ଆଜିର ବ୍ଲଗ୍ଟି ଆମର କୁଣ୍ଡେଇ ବ୍ରିଜ୍ ପାଖରୁ ଷ୍ଟାର୍ଟ ହେଲା, ଯାହାକି ଆମର ସୁନୀଲ ଭାଇକୁ ହେଇଛି ବଡ଼ ବଡ଼ ଥଣ୍ଡା। ଏମିତି କାଶୁଛନ୍ତି ଯେ 3 ଦିନ ହେଲା ଦୋକାନ ବନ୍ଦ କରିଛି। ମାଲିକ ଚାରିଥର ଦିନକୁ ଫୋନ କରି ଶୋଧୁଛି। ଇଏ ହେଉଛି ଆମର କୁଣ୍ଡେଇ। ଆଗକୁ ଗଲେ ଆମର ମିଟୁ ମେଡ଼ିସିନ ଷ୍ଟୋର ମିଳିବ। ଆମେ ସେଇଠୁ ଯଥାଶୀଘ୍ର ସୁନୀଲ ଭାଇ ପାଇଁ ଥଣ୍ଡା ମେଡ଼ିସିନ ଆଣିଲେ ସେ ମେଡ଼ିସିନ ଖାଇ ଭଲ ହେଇ ଦୋକାନକୁ ଯିବେ। ଯଦି ନ ଯାଉଛନ୍ତି, ମାଲିକ ରାତିରେ ଫୋନ କରି ଅଲଗା ପ୍ରକାର ଟ୍ୟୁସନ୍ କରୁଛି। ତ ଆମେ ଯିବା ଆଗକୁ, ମେଡ଼ିସିନ ଆଣିବା, ଦେଖିବା ମିଟୁର ମେଡ଼ିସିନ କାମ କରୁଛି କି ନାହିଁ। ଇଏ ହେଉଛି ଆମର କୁଣ୍ଡେଇ ବ୍ରିଜ୍। ଦେଖନ୍ତୁ, ଏଇ ବ୍ରିଜରେ ଆମର ଗୋଟେ ବହୁତ ବଡ଼ ଦୁର୍ଘଟଣାଟେ ହେଇଥିଲା, ଯାହାକି ଆମ ଗାଁରେ ଗୋଟେ ପିଲାକୁ ତିନିଟା ଟୋକା ପଲସର ଗାଡ଼ିରେ ବାଡ଼େଇକି ତାକୁ ମର୍ମାହତ କରିଥିଲେ, ଯାହାକି ତାର ଗୋଟେ ଗୋଡ଼ ଫ୍ରାକ୍ଚର ହେବାରୁ ବଞ୍ଚି ଯାଇଥିଲା। ଏହି ଜାଗାଟି ହେଉଛି ବହୁତ ଡେଞ୍ଜର ଜାଗା। ଏଇ ଦେଖନ୍ତୁ, ଆମର ବ୍ରିଜ୍ ପଛକୁ ରହୁଛି କୁଣ୍ଡେଇ ହାଟ। ଏଇଟା ହେଉଛି ଆମର କୁଣ୍ଡେଇ ହାଟ। ସବୁ ଭଲ ଦେଖାଯାଉନି।
ଆଜି କି ବାରେ?
ଆଜି ହେଉଛି ସୋମବାର। କୁଣ୍ଡେଇ ହାଟ ଆଗରେ ଆମର ରହିବ ଦିଲ୍ଲୀ ହୋଟେଲ। ଆଜି ଟିକେ ହାଟ ବୁଲିଯିବା, ହାଟରେ କ'ଣ କ'ଣ ପନିପରିବା ଅଛି ଟିକେ ଦେଖିବା। ଆପଣମାନଙ୍କୁ ବୁଲି ବୁଲି ଆମେ ଦେଖେଇବୁ ଆମ ହାଟରେ କ'ଣ କ'ଣ ପରିବା ଅଛି। ଚାଲନ୍ତୁ, ଆମେ ଆଗ ଯିବା, ମେଡ଼ିସିନଟା ନେଇ ଆସିବା। ଇଏ ହେଉଛି ଆମର କୁଣ୍ଡେଇ ରୋଡ଼, ମିଟୁ ମେଡ଼ିସିନ ଦୋକାନକୁ ଡାଇରେକ୍ଟ କନେକ୍ଟିଂ ହେଇଛି। ଦେଖିବା, ଆଜି ତ ଗୁରୁବାର, ଆଜି ହେଉଛି ସୋମବାର। ଆଜି ମିଟୁ ମେଡ଼ିସିନ ଦୋକାନ ଟିକେ ଜାମ୍ ଥିବ, ହେଲେ ବି ଆମେ ମେଡ଼ିସିନ ଆଣିବା, କାହିଁକିନା ଆମର ଦେହଟା ଆଗ ଭଲ ହେବା ଦରକାର, ନିହାତି ଭଲ ହେବା ଦରକାର। ତ ଭଲ ନହେଲେ ଆମେ ଭିଡ଼ିଓ ଆଉ କରିପାରିବୁ ନାହିଁ। ଯଥାଶୀଘ୍ର ମେଡ଼ିସିନ ଆଣିବା, ଚାଲନ୍ତୁ, ଆଉ ଡେରି ନ କରିବା। ଇଏ ହେଉଛି ଆମ ଗାଁର, ଏଇ ଆମ କୁଣ୍ଡେଇ ହାଟର ହେଉଛି ଭଙ୍ଗାଲୁଆ, ୟାରେ ଭଙ୍ଗାଲୁଆ ଅଡ଼ା। ଏଠି ଯାହା ପାଇବ ସବୁ ଭଙ୍ଗା ପାଇବେ। ଏଇଟା ହେଉଛି ଆମର କ୍ଷୀରି କୋଳି ଗଛ। ଏଇଠି ହେଉଛି ଆମର ପାନ ବିକ୍ରି ହୁଏ। ଦେଖନ୍ତୁ, ପାନ ହାଟ ବସିଛି ଏଠି, ଖାଲି ପଇସା ମାଳ ମାଳ ହେବା କଥା। ଏଇନା ପାନ ରେଟ୍ ନଥିବାରୁ ଚାଷୀ ଏଇନା କାନ୍ଦୁଛନ୍ତି। ଆଜି ଆମର ମିଟୁ ଦୋକାନଟି ଖୋଲା ଅଛି, ଆମେ ଯିବୁ, ମେଡ଼ିସିନ ଆଣିବୁ। ଆସନ୍ତୁ, ଆମର ଦୋକାନକୁ ଆମେ ଆସିଗଲୁ। ଏଇନା ଦୋକାନ ପୂଜା ହେଉଛି, ଏଇନା ଦୋକାନ ପୂଜା ହେଉଛି। ତତେ ହେଇଛି ଥଣ୍ଡା। ଏଇଟା ହେଉଛି ଆମର BMW bike. ଆମେ ଏଇ ବାଇକ୍ ଆସିଛୁ ମେଡ଼ିସିନ ନେବା ପାଇଁ। ଦେଖନ୍ତୁ, ଆମର ଖତରନାକ ବାଇକ୍ଟି। ଏଇଠି ଆମର ପାନ ହାଟ। ଏଇଟା ହେଉଛି ଆମର କୁଣ୍ଡେଇ ହାଟ। ଏଇଟା ହେଉଛି ଆମର ମିଟୁ ଭାଇ ମେଡ଼ିସିନ ଷ୍ଟୋର। ଇଏ ହେଉଛି ଆମର ସୁନୀଲ ଭାଇ। ଦେଖନ୍ତୁ, ଥଣ୍ଡାରେ ତାର ଅବସ୍ଥା ଯାଉଛି ଯାଉଛି, ଦାଢ଼ି ତକ ବଡ଼ ବଡ଼ ହେଇଗଲି, ତାପରେ ପଇସା ନାହିଁ ଦାଢ଼ି କାଟିବାକୁ। ଆମର ଏଠି ଦୋକାନ ପୂଜା ହେବା ଷ୍ଟାର୍ଟ ହେଇଗଲେ। ଦୋକାନଟି ପୂଜା ହେଇଗଲା ପରେ ଆମେ ମେଡ଼ିସିନ ନେବୁ, ଟିକେ କୁଣ୍ଡେଇ ହାଟ ବୁଲିବୁ, ତାପରେ ଆମେ ଘରକୁ ଯିବୁ। ଆମର ଏଠି ହେଉଛି ବହୁତ ବଡ଼ ସମସ୍ୟା, ଯାହାକି ଆମର ହେଉଛି କୁଣ୍ଡେଇ ହାଟ। ଦେଖନ୍ତୁ, ଆମ କୁଣ୍ଡେଇ ହାଟରେ ଜମା ବି ଜିଓ ନେଟ୍ ନାହିଁ, ଜିଓ ନାହିଁ। ଏଠି ହେଉଛି ଏୟାରଟେଲ୍। ଆମେ ଜିଓ ସିମ୍ ପକେଇଥିବାରୁ ବହୁତ ଦୁଃଖିତ। ଏବେ ଆମର ସୁନୀଲ ବାବୁ ଗଲେ ମେଡ଼ିସିନ ପାଇଁ। ଦେଖାଯାଉ ମେଡ଼ିସିନ ଆଣୁଛନ୍ତି, କ'ଣ ତାଙ୍କର ଅବସ୍ଥା ହେଇଛି, ଥଣ୍ଡା ହେଇଛି। ମେଡ଼ିସିନ ଆଣନ୍ତୁ, ଦେଖିବା କେତେ ଟଙ୍କା ନେଉଛନ୍ତି ଆମର ମେଡ଼ିସିନ ବାଲା। ମେଡ଼ିସିନ ତ ଆଣିବ ନିଶ୍ଚୟ। ଗଲା, କ'ଣ ଥଣ୍ଡା ହେଇଛି ନା କହିବ ତାକୁ। ଯେତେ ହେଲେ ଟଙ୍କା 70 ଟଙ୍କାର ମେଡ଼ିସିନ କମ୍ପଲସରି ସିଏ ଦେବ। ଦେଖିବା ଆମର ମିଟୁ ବାବୁ ମେଡ଼ିସିନଟି କାମ କରୁଛି ନା କରୁନି। ଆମେ ଏଇଠି ଜଣାପଡ଼ିଯିବ ମିଟୁ ବାବୁଙ୍କ ମେଡ଼ିସିନ କାମ କରୁଛି ନା ନାହିଁ। ଦେଖାଯାଉ, ସୁନୀଲ ଆମର ମେଡ଼ିସିନ ନେଇ ଆଇଲେ। କେତେ ଟଙ୍କାର ମେଡ଼ିସିନ ଆଣିଲ? କେତେ ଟଙ୍କା? 60 ଟଙ୍କାର ମେଡ଼ିସିନ ଗ୍ୟାରେଣ୍ଟି ଦେଇନାହାନ୍ତି। ହଉ, ଚାଲନ୍ତୁ, ଆମେ ଯିବା ଆଜି କୁଣ୍ଡେଇ ହାଟ ବୁଲିଯିବା। ଆମେ ଏବେ ବାହାରିଗଲୁ ଆମର କୁଣ୍ଡେଇ ହାଟ। ଦେଖାଯାଉ ଆମର କୁଣ୍ଡେଇ ହାଟରେ ଏଇନା କ'ଣ କ'ଣ ପରିବା ମିଳୁଛି, କ'ଣ କ'ଣ ବିକ୍ରି ହେଉଛି। ଆପଣଙ୍କୁ ଆଜି ଆମେ ସବୁ ଗୋଟି ଗୋଟି କରି ଦେଖେଇବୁ। ଆଉ ଡେରି ନକରି ଆସନ୍ତୁ, ଆମର କୁଣ୍ଡେଇ ହାଟଟିକୁ ଦେଖନ୍ତୁ। ଇଏ ହେଉଛି ଦେଖନ୍ତୁ, ଏଠି ଆମର ପାନ ହାଟ, ପାନ ବିକ୍ରି ହୁଏ। ଏଠି ଆମର ମାଉସୀ ଜଣକ ଟୋକେଇ ବିକୁଛନ୍ତି। ଏ ଗାଡ଼ି ବାଲାଟି ଜୋରେ ଚଲାଉଛି, ମୁଁ ତମକୁ ଦେଖେଇ ପାରୁନି। ହେଲା ଆମର କୁଣ୍ଡେଇ ହାଟ ଗଳି ଗଳି କନ୍ଦି ସବୁ। ଏଠି ଆମର ପନିକି ବିକ୍ରି ହେଉଛି, ପନିକି ଏଠି ଗୁଡ଼ାକୁ ବିକ୍ରି ହେଉଛି। ଏଠି ଆମର ପ୍ୟାଣ୍ଟ ଚଡ଼ି ଫଡ଼ି ସବୁ ସିଲେଇ ସାଲେଇ হয়। ଇଏ ହେଲା ଆମର ନିଜ ମଉସା। ତାରି ପାଖରେ ଆମେ ସବୁ ସିଲେଇ ସାଲେଇ କରିବୁ। 10 ଟଙ୍କା ବଦଳରେ 20 ଟଙ୍କା ନେଇଯାଏ। ଇଏ ହେଉଛି ଆମର କୁଣ୍ଡେଇ ହାଟର ଭିତର ଦୃଶ୍ୟ। ଦେଖନ୍ତୁ, ଏଇଠି ହେଉଛି ଟ୍ରଚ ବେପାରୀ। ଆଗକୁ ରହିଲେ ଆମର ଫଳ ବେପାରୀ। କଦଳୀ, ପାଚିଲା କଦଳୀ ଏଠି ମିଳୁଛି, ପାଚିଲା କଦଳୀ। ଆଗକୁ ଦେଖିବେ ଆମର ଗ୍ରୋସରୀ ଜିନିଷ ମିଳୁଛି। ଦେଖନ୍ତୁ, ଏଠି ଆମର ରହିଲା ସବୁ ଗଛ ବୃକ୍ଷ ମଞ୍ଜି ମିଳିବ।
ଆଗକୁ ଆମର ମିଳିଯିବ ଚାଟ୍ ଦୋକାନ। ଏପର୍ଯ୍ୟନ୍ତ ଚାଟ୍ ଦୋକାନ ଆସିନାହିଁ କି ଖୋଲିନାହିଁ। ଚାଟ୍ ଦୋକାନ ଆସିକି ଖୋଲି ସାରିଲେ ଚାଟ୍ ଦୋକାନ। ଦେଖାଯାଉ, ଚାଟ୍ ଆମକୁ ଦୋକାନୀ ଦେଖାଗଲା। ଆଉ ଆଗକୁ, ଆଉ ଆଗକୁ ଯିବା, ଆହୁରି ଆଗକୁ ଯିବା। ମୁଣ୍ଡ ମାଡ଼ ଟିକେ ନଇଁ ପଡ଼ିଆ। ଗାଡ଼ିଟା ଏଇଠି ରଖିଦେଇ ଚାଟ୍ ଖାଇବା। ଏଠି ଆମର ଚାଟ୍ ପାଇଁ କାକୁଡ଼ି, ଧନିଆ ସବୁ ଧୁଆ ହେଇଯାଇଛି। ଚାଟ୍ ରିଭ୍ୟୁ। ଖଟା ପାଣି କେତେଟା ଯୋଡ଼େ, ତୋର ଗୋଟେ, ମୋର ଗୋଟେ। ଲଙ୍କା ପକେଇବୁ? ଜମା ଜମା ରାଗ ଖାନା, ରାଗ କରୁଛି। ମୁଁ ନା ଖାଇଦେଇ ମୋ କାନ ମୁଣ୍ଡ ସବୁ ଝାଇଁ ଝାଇଁ ହେଇଗଲା। ଚାଟ୍ ରିଭ୍ୟୁ। ଆମର ଖଟା ପାଣି ରେଡ଼ି ହେଇକି ଅଛି। ଆମର ଚାଟ୍ ପୁରା ବାହାରିଛି ପ୍ଲେଟ୍ରେ। ଗୋଟେ ଥୁଆ ହେଇଗଲା ଆମର ଚାଟ୍, ଆଉ ଗୋଟେ କାକୁଡ଼ି ମିଶିଲା, ପିଆଜ କଚର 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 କରି କଟା ହେଲା। କଚ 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 ନାଦି ଦେଇଯିବେ ଚାଟ୍ ଉପରେ। ପିଆଜ ଦେଲେ ନାଦି ଦେଲେ, ସେଉ ଦେଲେ ନାଦି। ଅନ୍ଧାରିଆ ଅନ୍ଧାରିଆ ବସ୍ତାରୁ ସେଉ ଆଣିଦେଲେ ପକେଇ। ଖଟା ପାଣି ହଲେଇ ହଲେଇ ଆଣିକି ଦେବେ ଚାଟ୍ରେ ଗଦା କରି। ଲଙ୍କା ପକାଅନି ଆମର। ଲଙ୍କା ଦିଅନି, ଲଙ୍କା ଯେତିକି ରାଗ ଅଛି ଚାମୁଚି ଦେବେ ଗାଞ୍ଜି, ସିଆଡ଼ିକି ଦେବେ ପେଲି, ଆମକୁ ଦେବେନି ନା ଚାଟ୍। ପରିବା ହାଟ, ସଜନା ଛୁଇଁ ନବୁ? ହଁ, ଏ ହେଉଛି ଆମର ପରିବା ହାଟ। ଆଳୁ, ଅଦା, ପିଆଜ, ହଁ, କଖାରୁ, କାକୁଡ଼ି, କଦଳୀ ବିକ୍ରି ହେଉଛି ଟିକେ। କୁଣ୍ଡେଇ ହାଟରେ ବେପାରୀ ଥାଉ କି ନଥାଉ, ଇଏ ମେଣ୍ଢାଟା କମ୍ପଲସରି ଥିବ, କାହିଁକିନା କୋବି ପତ୍ର ଖାଇବା ପାଇଁ ଏଇଟା ଆସେ। ଆଗରେ ଆମର ମିଳୁଛି କଲରା, ବିନ୍, ବାଇଗଣ, ଗାଜର, ବିନ୍, ଏଇ ନାଲି ଗାଜର, ଗାଜର, ଗାଜର। ଏଠି ଆମର ତୁଲା ଭାଇ। ଚାଲନ୍ତୁ ଆହୁରି ଆଗକୁ ଆଗକୁ ଯିବା, ଦେଖିବା। ଆମର କୁଣ୍ଡେଇ ହାଟରେ ଆପଣଙ୍କୁ ଆମେ ରିଭ୍ୟୁ ଦେଖେଇଦେଲୁ। ଏବେ ବାହାରିଲୁ, ଆମେ ଘରକୁ ଯିବୁ। ଆଉ ଚାଲ, ଆମେ ଘରକୁ ପଳେଇବା।